ପାଣି ସୁବିଧା, ଲାଇନ ସୁବିଧା, କାମ ଦେବୁ ଇଏ କମ୍ପାନୀରେ, କାମ ବି ଦେଲା ନାହିଁ, କିଛି ଦେଲା ନାହିଁ।
ରୁଙ୍ଗଟା କମ୍ପାନୀ ଦାଦାଗିରି ଓ ମନମୁଖୀ କାର୍ଯ୍ୟକୁ ନେଇ କମ୍ପାନୀ ଫାଟକ ସାମ୍ନାରେ ଧାରଣା। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତ କାରାକୋଲା ଗ୍ରାମରେ ଅବସ୍ଥିତ ରୁଙ୍ଗଟା କମ୍ପାନୀର ମନମୁଖୀ କାର୍ଯ୍ୟ ଯୋଗୁଁ ଅଞ୍ଚଳ ବାସିନ୍ଦାମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଯେଉଁଥିପାଇଁ ଆଜି ଶତାଧିକ ସଂଖ୍ୟାରେ ଅଞ୍ଚଳ ବାସିନ୍ଦାମାନେ ରୁଙ୍ଗଟା କମ୍ପାନୀ ପ୍ଲାଣ୍ଟ ସମ୍ମୁଖରେ ବର୍ଷାରେ ଛତା ଧରି ଓ କିଛି ଲୋକ ନିଜର କୁନି କୁନି ପିଲାଙ୍କୁ କୋଳରେ ଧରି ଧାରଣା ଦେଇଥିବାର ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଉ ଗୋଟେ ଦୃଶ୍ୟ ଦେଖି ବ୍ୟଥିତ ଲାଗିଥିଲା ମଧ୍ୟ। ବଡ଼ବିଲ ପୋଲିସ ପ୍ରଶାସନ ଅଧିକାରୀ ଓ କର୍ମଚାରୀ ସେଠାରେ ଉପସ୍ଥିତ ଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ଆଉ କିଛି ଧାରଣାରତ ଲୋକଙ୍କୁ ଭିଡିଓ ଉତ୍ତୋଳନ କରିବା ସହ ମୁହଁ ଦେଖାଅ କହୁଥିବାର ଅଭାବନୀୟ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏଭଳି ଦୃଶ୍ୟ ଦେଖିଲେ ପୋଲିସ ପ୍ରଶାସନର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ହୁଏ କି ରୁଙ୍ଗଟା କମ୍ପାନୀ ଉକ୍ତ ଗ୍ରାମକୁ ଯୋଗାଉଥିବା ଲାଇନ ଓ ପାଣି ଗତ ଗୁରୁବାରଠାରୁ ବନ୍ଦ କରିଥିବା ନେଇ ଅଭିଯୋଗ ହୁଏ। ରୁଙ୍ଗଟା କମ୍ପାନୀରୁ ନିର୍ଗତ ଧୂଳି ଧୂଆଁରେ କରାକୋଲା ଗ୍ରାମ ପ୍ରଭାବିତ ହେଉଥିବା ବେଳେ ରୁଙ୍ଗଟା କମ୍ପାନୀର ପ୍ରଦୂଷଣ ଯୋଗୁଁ ଚାଷ କାର୍ଯ୍ୟ ହେଉନଥିବା ଅଭିଯୋଗ ହୁଏ। ଧୀରେ ଧୀରେ ଏହି ରୁଙ୍ଗଟା କମ୍ପାନୀ ବିରୁଦ୍ଧରେ ଜନ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଏହି ରୁଙ୍ଗଟା କମ୍ପାନୀ ବିରୁଦ୍ଧରେ ଅଭିଯୋଗର ଲମ୍ବା ତାଲିକା ରହିଛି। ଖାଲି ଏହି କାରାକୋଲା ଗ୍ରାମରେ ବୋଲି ନୁହେଁ, ବଡ଼ବିଲ ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଏହି ରୁଙ୍ଗଟା କମ୍ପାନୀ ବିରୁଦ୍ଧରେ ରହିଛି ଅଭିଯୋଗ, ଯାହା ଆମେ ଆଣିବୁ ଲୋକଲୋଚନକୁ। ଓ ରାଜ୍ୟରେ ଏବେ ସରକାର ବୋଲାଉଥିବା ମୋହନ ସରକାର ଲୋକଙ୍କ ହିତରେ କାର୍ଯ୍ୟ କରୁଥିବା ବେଳେ ଏହି କାରାକୋଲା ଗ୍ରାମରେ ଏହାର ସମ୍ପୂର୍ଣ୍ଣ ବିପରୀତ ପରିଲକ୍ଷିତ ହୋଇଥାଏ। ଆଞ୍ଚଳିକ ପ୍ରଶାସନିକ ଅଧିକାରୀ ରୁଙ୍ଗଟା କମ୍ପାନୀ କର୍ତ୍ତୃପକ୍ଷଙ୍କ ଇସାରାରେ ପରିଚାଳିତ ହେଉଥିବା ମନେହୁଏ। ଯେହେତୁ ଏହା ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଜିଲ୍ଲା, ତେଣୁ ଅଞ୍ଚଳ ବାସିନ୍ଦାମାନେ ଆଗାମୀ ଦିନରେ ଏହି ରୁଙ୍ଗଟା କମ୍ପାନୀ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରସ୍ଥ ହେବା ନେଇ ସୂଚନା, ଯେଉଁଥିରେ ଆମେ ମଧ୍ୟ ଅଞ୍ଚଳ ବାସିନ୍ଦାମାନଙ୍କୁ ତାଙ୍କର ହକ୍ ପାଇଁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଆସନ୍ତୁ ଶୁଣିବା ଅଭିଯୋଗ ଏହି ରୁଙ୍ଗଟା କମ୍ପାନୀ ବିରୁଦ୍ଧରେ।
ମୋ ନାଁ ହେଉଛି ସୁକାନ୍ତି ମୁଣ୍ଡା, ଆମ ଗାଁ ହେଉଛି ଗାରକୋଲା। ଆମ ଏଇ ରୁଙ୍ଗଟା ପ୍ଲାଣ୍ଟରୁ ଆମକୁ ଏଇ 24 ନା 25 ବର୍ଷ ହେଉଛି, ଆମକୁ ଲାଇନ୍ ପାଣି ସବୁ ଦିଆଯାଉଥିଲା। ଏଇ କିଛି 2 ଦିନ 3 ଦିନ ହେଲାଣି ଆମକୁ ଲାଇନ୍ ଦିଆଯାଉନାହିଁ, ପାଣି ଦିଆଯାଉନାହିଁ। ଆମ ପାଣି ଟାଙ୍କି ବି ଘରକୁ ଯାଉନାହିଁ। ଆଉ ଠିକ୍ ଟାଇମ୍ରେ ଗୋଟେ ଟ୍ୟାଙ୍କରଟା ହିଁ ତିନିଟା ସାହି ବୁଲୁଛି, ଆଉ ଗୋଟେ ଟ୍ୟାଙ୍କରଟା ହିଁ ତିନିଟା ସାହିରେ ଅଧିକ ସମୟ ବି ରଖୁନାହିଁ। କିଏ ଘରେ ଅଛି, କିଏ ନାହିଁ, ସମସ୍ତେ ଘରେ ରହୁନାହୁଁ ଆମେ, ସମସ୍ତଙ୍କର କାମ ଅଛି। ତ ସେଇଥିପାଇଁ ଆମେ ଆସିଛୁ ଏଇଠିକି ରୁଙ୍ଗଟା ପ୍ଲାଣ୍ଟକୁ। ଆମେ କହିବା କ'ଣ ପାଇଁ ଆମ ବିଦ୍ୟୁତ କାଟି ଦେଇଛନ୍ତି, ସେଇ ଆମେ କହିବାକୁ ଆସିଛୁ।
ଗାଁକୁ ଯୋଉ ବିଦ୍ୟୁତ ଇଲେକ୍ଟ୍ରିକ ସପ୍ଲାଇ କରିଥିଲା କାଟି ଦେଇଛି?
ହଁ, କାଟି ଦେଇଛି।
କେତେ ଦିନ ହେଲାଣି?
ଏଇ 3 ଦିନ ହେଲାଣି କାଟି ଦେଇଛି।
ଆଉ ପାଣି ବି ସପ୍ଲାଇ ବନ୍ଦ କରିଦେଇଛି?
ପାଣି ସପ୍ଲାଇ ବନ୍ଦ କରିଦେଇଛି।
କଣ ପାଇଁ?
ସେ କଥା ଆମେ ଜାଣିନା। ଏଠି ପଚାରିବାକୁ କହୁଛନ୍ତି କି କମ୍ପାନୀ ଆସିକି କାଟି ଦେଇଛନ୍ତି, ଇଲେକ୍ଟ୍ରିକ ବିଲ୍ ସେମାନେ କାଟି ଦେଇଛନ୍ତି ବୋଲୁଛନ୍ତି। ଆଉ ଏବେ କହୁଛନ୍ତି, ଦରଖାସ୍ତ ଲେଖିକି କହୁଛନ୍ତି କି ତୁମେ ବିଦ୍ୟୁତ ଏଇ ବିପିଏଲ୍ ଲାଇନ୍ ଆପ୍ଲାଏ କର କହୁଛନ୍ତି। ତା ବିଲ୍ କିଏ ଦବ? ଆମ ଯୋଉ ଏଇ ଚାଷୀ ଜମି ସବୁ ଆମ ଗାଁରେ ଠିଆ ହେଇଛି। ଆଉ ସେ କଥା ପୁଣି ଆମ ଗାଁରେ ଏତେ ବଡ଼ ରୁଙ୍ଗଟା ପାଇଁ ହବ, ତାପରେ ପୁଣି ଆମେ ନିଜେ ପଇସା ଦେଇକି ଆମେ ବିଦ୍ୟୁତ ଆଣିବୁ।
ଆମେ ଧୂଳି ମାଟି ଖାଇବ, ବାହାରେ ଲୋକ ପଇସା ଟଙ୍କା କମାଇ କରି ଯିବି। ହେଁ? କି କାମ ଦେଇକି ଆମର ଦାବି ଲୋକ ଦେଇବି, କାମ ଦେଇ ନାହିଁ କମ୍ପାନୀରେ। କେହି ନାହିଁ କାମ କିନା ଜଣେ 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 କରୁଛୁ କମ୍ପାନୀରେ। ଆମେ ତ ଧୂଳି ମାଟି ଖାଉଛୁ, ଲେଖି ଦେଖି ଦେଖି ଦେଉଛୁ କଣ?
ଚାଷ
କେତେ ଦଶ କିଛି ବି ନାହିଁ।
ଯୋଉ ଜାଗାରେ ପାଣି ବାହାରୁଥିଲା ସେଇ ଜାଗାରେ
ଚାଷ କରିକିନା ଖାଉଥିଲା, ଚାଷ ବି କିଛି ହେଇକି ନାହିଁ।
ବର୍ଜନ କରିବୁ ତାହେଲେ ଆମ ଗାଁରେ ତାହେଲେ ରୁଙ୍ଗଟା ବସିକି କଣ କରିବୁ?
ସବୁ ବାଟେ
ସବୁ ହେଇଛି, ସେଥିପାଇଁ ଆମେ ଗଲୁ। ଏବେ ସୁବିଧା ଦେଇକି ପୁଣି ବନ୍ଦ କଲେ।
ଗାଁରେ ଏଠି ମୁଇଁ ଗୋଟାଏ ସାନ ଟିକେ ପ୍ଲାଣ୍ଟ ବନିବି ବୋଲି କହିତେ ନାହିଁ। ଆଉ ପାଣି ସୁବିଧା ଦେବି, ଲାଇନ ସୁବିଧା ଦେବି, କମ୍ପାନୀରେ କାମ ଦେବି, ଆଉ ସ୍କୁଲ ବନାଇ ଦେବି, ସବୁ କିଛି ମୁଇଁ ସୁବିଧା ଦେବି ବୋଲି କହେ ନାହିଁ। ତ କିଛି ଦେଲା ନାହିଁ, ମେଡିକାଲ ଦେଲା ନା, ଲାଇନ କେତେ ଦିନ ଦେଇଥିଲା, ହେଲା ଲାଇନ ବି କାଟିଦେଲା। ହଁ? ସେମିତି ତ ନାଇଁ କରିବାର କଥା। କାମ ଦେଲା, କାମ ବି ଦେଇନାହିଁ।
ଘରେ ଘରେ ଲାଇନ ଦରକାର, ଘରେ ଘରେ ପାଣି ଆଉ କାମ ଦରକାର, ଘରେ ଘରେ ପାଣି ଦରକାର।
ପାଣି ଦରକାର। କାମ ଦରକାର।
ଝିଅ
ଝିଅ ହେଲା ହେଲା ବାରି କମ୍ପାନୀ କରିଦେଇଛି, ଗାଁର କିଛି ଦେଇକେ ନାହିଁ।
ଆଗେ ଗାଁରେ ଦଉକା, ତାପରେ
ଆମ ଗାଁରେ ତ ଅଧିକାଂଶ ବାହାର ଲୋକ
କାମ କର ବୋଲି।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।